ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନୟନ ଓ ବିକାଶ ଧାରା ଆଗକୁ କିଭଳି ହେବ, ସେ ସମ୍ପର୍କରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ଏସ୍ପି ଭିନୀତ ଅଗ୍ରୱାଲଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷଙ୍କ ସହ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଜନାର ସମୀକ୍ଷା ବୈଠକ କରିଥିଲେ। ଯୋଜନାଗୁଡ଼ିକରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା ମଧ୍ୟ କରାଯାଇଥିଲା। କାର୍ଯ୍ୟଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ, ଶିକ୍ଷା, କୃଷି, ରାସ୍ତାଘାଟ, ବାଲିଘାଟ, ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ବିଶେଷ କରି ବ୍ୟାସନଗର ସହର ବିଭିନ୍ନ ବିକାଶ, ଡ୍ରେନ୍, ପାନୀୟ ଜଳ ଓ ଅସମ୍ପୂର୍ଣ୍ଣ ଯୋଜନାଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସହରର ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଏସ୍ପି ଦୃଷ୍ଟି ଦେଇ ତାହାର ସମାଧାନ କରାଯିବ ବୋଲି ସେ ମଧ୍ୟ କହିଛନ୍ତି।
ଅନରେବଲ୍ MLA kindly ତାଙ୍କର ଟାଇମ୍ ଦେଇଛନ୍ତି। ବ୍ଲକ୍ ଚେୟାରମ୍ୟାନ୍ ପରେ ଆମ ବ୍ୟାସନଗର ମ୍ୟୁନିସିପାଲିଟିର ବି ସେ ଆସିଛନ୍ତି, ତାଙ୍କର chairperson. So almost 3.5 hours ଆମେ ଡିସ୍କସନ୍ କରିଥିଲୁ। ସବୁ ଡିପାର୍ଟମେଣ୍ଟର ପ୍ରାୟ ଡିସ୍କସନ୍ ହେଲା। Yes, so honourable ଏମ୍ଏଲ୍ଏଙ୍କର ଫୋକସ୍ ଏରିଆସ୍ ବି ରହୁଥିଲା ମୋଷ୍ଟଲି ଆପଣଙ୍କର ବ୍ୟାସନଗର ଟାଉନ୍ ବିଷୟରେ। ଫର୍ ଏକ୍ଜାମ୍ପଲ୍, ଇଲେକ୍ଟ୍ରିସିଟି କଥା ଆମେ ଡିସ୍କସନ୍ କରିଛୁ, ୱାଟର ସପ୍ଲାଇ, ସୋ ୱାଟକୋ ଆଣ୍ଡ ରୁରାଲ୍ ଏରିଆର RWSSର ବି ଡିସ୍କସନ୍ ହେଇଥିଲା। ସେକେଣ୍ଡ ପଏଣ୍ଟ ଅଛି ବ୍ୟାସନଗରର ଆମେ କେମିତି ରେଭେନ୍ୟୁ ଜେନେରେଟିଂ ଅପସନ୍ସ କରିବା ଆଉ ଯାହା ଟାଉନ୍ ହଲ୍ କିମ୍ବା ବାକି ଯେଉଁ ମାର୍କେଟ କମ୍ପ୍ଲେକ୍ସେସ୍ ତିଆରି ହେଇକି ରହିଛି, ସେଇଟାକୁ ଆମେ କେମିତି ଇମିଡ଼ିଏଟଲି ଫଙ୍କସନାଲ୍ କରିପାରିବା, ଆଲଟମେଣ୍ଟ କେମିତି କରିବା ଲୋକଙ୍କୁ।